ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ କାଲିର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ କ୍ଷେତ୍ର। ଫଳରେ ନଭେମ୍ବର ମାସର ପ୍ରଥମ ସପ୍ତାହରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 6ରୁ 7 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ମଧ୍ୟ ହୋଇପାରେ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପରିବ୍ୟାପ୍ତ କାଲକୁଲେଟ୍ ଅନୁଯାୟୀ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ରହିବନି, କିନ୍ତୁ ହାଲୁକା କୋହଲା ପାଗ କରିବ। କିଛି ଜିଲ୍ଲାରେ ଝିପି ଝିପି ବର୍ଷା ଲାଗି ରହିବ। ନଭେମ୍ବର 5ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ, ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ନଭେମ୍ବର ପ୍ରଥମ ସପ୍ତାହର ଶେଷ ଭାଗରେ କିମ୍ବା 6ରୁ 7 ତାରିଖ ଆଡ଼େ ଏଭଳି ଏକ ସିଷ୍ଟମ ରୂପ ନେଇପାରେ। ଏହାର ପ୍ରଭାବରେ ନଭେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ଉତ୍ତର ପଶ୍ଚିମ ଭାରତ, ଏଥିସହ କେନ୍ଦ୍ର ଓ ପୂର୍ବ ଭାରତରେ ତାପମାତ୍ରା କମିଯିବ ବୋଲି ଆକଳନ କରାଯାଇଛି। କିନ୍ତୁ ଏହି ଲଘୁଚାପ ଆଗକୁ କ'ଣ ରୂପ ନେବ ଏବଂ ସେହି ସମୟରେ ସାମୁଦ୍ରିକ ପରିବେଶ କେମିତି ରହିବ, ସେ ବିଷୟରେ ବିଶେଷ କିଛି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ନମ୍ବର 2, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇକି ନୂଆ ଗାଇଡଲାଇନ୍ ଆସିବ। ଗତକାଲି 3ଟାରେ ଏନେଇ ବସିଥିଲା ଏକ ବଡ଼ ବୈଠକ। ସୁଭଦ୍ରାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା ଏବଂ ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ କରାଯିବ, ସେ ନେଇକି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବ ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ନମ୍ବର 3, ରେକର୍ଡ ଭାଙ୍ଗିବ ଶୀତ। ନଭେମ୍ବରରେ ରୁହନ୍ତୁ ସାବଧାନ, ଏଥର କିନ୍ତୁ ପ୍ରବଳ ପଡ଼ିବ ଥଣ୍ଡା। ଚଳିତ ବର୍ଷ ଶୀତ ଦେଶର ଅନେକ ରାଜ୍ୟରେ ରେକର୍ଡ ଭାଙ୍ଗିବାକୁ ଯାଉଛି, ଯାହାକୁ ନେଇକି ପାଣିପାଗ ବିଭାଗ ମଧ୍ୟ ଏକ ସତର୍କ ସୂଚନା ଜାରି କରିଛି। ପ୍ରତିବର୍ଷ ଦୀପାବଳି ସମୟରେ କିଛି ପରିମାଣରେ ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ ଏଥର ନଭେମ୍ବର 1, 2024 କେବଳ ସକାଳ ଓ ସନ୍ଧ୍ୟାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଅନେକ ରାଜ୍ୟରେ ବର୍ଷା ଜାରି ରହିବ, କିନ୍ତୁ ନଭେମ୍ବରରେ ଉତ୍ତର ଭାରତ ସମେତ ଅନେକ ସ୍ଥାନରେ ପ୍ରବଳ ଥଣ୍ଡା ହୋଇପାରେ। ପାଣିପାଗ ଅନୁଯାୟୀ ନଭେମ୍ବର ପ୍ରଥମ ସପ୍ତାହରେ ଦିଲ୍ଲୀରେ ସାମାନ୍ୟ ଥଣ୍ଡା ଅନୁଭୂତ ହେବ। ନଭେମ୍ବର 15, 2024ରୁ ଦିଲ୍ଲୀ ଏନ୍ସିଆରରେ ଥଣ୍ଡା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଅକ୍ଟୋବରରେ ଦୁଇଥର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହୋଇଛି, ଯେଉଁ କାରଣରୁ ବାୟୁରେ ଥଣ୍ଡା ବର୍ତ୍ତମାନ ବଢ଼ିଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇନାହିଁ। ପାହାଡ଼ ଅଞ୍ଚଳରେ ତୁଷାରପାତ ଏବଂ ଉତ୍ତର ପଶ୍ଚିମ ପବନ ଯୋଗୁଁ ନଭେମ୍ବର ମଧ୍ୟଭାଗରୁ ଦିଲ୍ଲୀ ସମତଳ ଅଞ୍ଚଳରେ ଏହାର ପ୍ରବଳ ବର୍ଷା ହେବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର 10 ପର୍ଯ୍ୟନ୍ତ ମଧ୍ୟପ୍ରଦେଶରେ ପ୍ରବଳ ଥଣ୍ଡା ହୋଇପାରେ। ଦୀପାବଳି ପରଠାରୁ ରାଜଧାନୀ ଭୋପାଳ ସମେତ ଅନେକ ସହରରେ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ବର୍ତ୍ତମାନ ବିହାରରେ ଶୀତର ଅଧିକ ପ୍ରଭାବ ନାହିଁ। ଆଇଏମ୍ଡି ଅନୁଯାୟୀ ଛଟ ପର୍ବ ପର୍ଯ୍ୟନ୍ତ ଅତ୍ୟଧିକ ଥଣ୍ଡା ହେବ ବୋଲି ଆଶା ମଧ୍ୟ କରାଯାଉଛି। ନମ୍ବର 4, ଆକାଶ ଛୁଆଁ ପିଆଜ ଦର, ସରକାରଙ୍କର ବଡ଼ ପ୍ରୟାସ। ପିଆଜ ଦର ବର୍ତ୍ତମାନ ଆକାଶକୁ ସ୍ପର୍ଶ କରୁଛି, ଯେଉଁଥିପାଇଁ କି ସାଧାରଣ ଲୋକଙ୍କ ପାଇଁ ପିଆଜର ଦର ସ୍ଥିର କରିବାକୁ ଚାହୁଁଛନ୍ତି ସରକାର। ପ୍ରଥମ ଥର ପାଇଁ ରେଳ ରେକ୍ ଦ୍ୱାରା ପିଆଜର ବହୁଳ ପରିବହନ ହେଉଛି। ସମୟାନୁବର୍ତ୍ତୀ, ନିର୍ଭରଯୋଗ୍ୟ ଏବଂ ବ୍ୟୟ ପ୍ରଭାବଶାଳୀ ବିତରଣ ପାଇଁ ଗ୍ରହଣ କରାଯାଇଛି। ବିଭିନ୍ନ ଅଞ୍ଚଳକୁ ପିଆଜ ପରିବହନ ମଧ୍ୟ କରିଛି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟକୁ ପିଆଜ ଚାଲାଣ ବର୍ତ୍ତମାନ କରାଯାଉଛି। ସରକାର 4,70,000 ଟନ୍ ପିଆଜ ବର୍ତ୍ତମାନ ସମୟରେ କ୍ରୟ କରିଛନ୍ତି। ସେପ୍ଟେମ୍ବର 2024 କିଲୋଗ୍ରାମ ପିଛା 35 ଟଙ୍କା ରହିଥିଲା। ପିଆଜ ଅଭାବ ପାଇଁ ଏହାର ଦର ବଢ଼ି ବର୍ତ୍ତମାନ 70 ଟଙ୍କାରେ ପହଞ୍ଚିଛି। ତେବେ ଦେଶର ପିଆଜ ସଙ୍କଟକୁ ଦୂର କରିବା ପାଇଁ ସରକାର ଚେଷ୍ଟା ଜାରି ରଖିଛନ୍ତି। ଏହା ସତ୍ତ୍ୱେ ମଧ୍ୟ କେତେକ କଳା ବ୍ୟବସାୟୀଙ୍କର ମନମୁଖୀ କଳା ବଜାରୀ ପାଇଁ ଏହାର ଦର ସାଧାରଣ ଜନତାକୁ ଦୁଃଖ ଦେବାରେ ଲାଗିଛି। ନମ୍ବର 5, ଗ୍ରାହକକୁ ପୁଣି ମହଙ୍ଗା ମାଡ଼। ବଢ଼ିଲା ପୁଣି ଥରେ ଏଲପିଜିର ଦର। ମାସ ଆରମ୍ଭରୁ ଝଟକା। ଗ୍ରାହକଙ୍କୁ ପୁଣି ଥରେ ମହଙ୍ଗା ମାଡ଼ ହେବ ଏବଂ ପୁଣି ବଢ଼ିଯିବ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ବର୍ତ୍ତମାନ ବୃଦ୍ଧି ପାଇଛି। ସିଲିଣ୍ଡର ପିଛା 62 ଟଙ୍କା ବଢ଼ିଛି। ଆଜିଠୁ ଏହି ନୂଆ ଦର ଲାଗୁ ହେବ। ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡରର ଦର 1740 ଟଙ୍କାରୁ ବଢ଼ି 1802 ଟଙ୍କାରେ ପହଞ୍ଚିଛି। ସେହିପରି ନୂଆ ଦର ଲାଗୁ ହେବା ପରେ କୋଲକାତାରେ ସିଲିଣ୍ଡର ଦାମ 1911 ଟଙ୍କା 50 ପଇସା ଥିବାବେଳେ ମୁମ୍ବାଇରେ 1754 ଟଙ୍କା ଏବଂ ଚେନ୍ନାଇରେ 1964 ଟଙ୍କାରେ ପହଞ୍ଚିଛି। ଗତ 4 ମାସ ହେବ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବାରେ ଲାଗିଛି। ଅଗଷ୍ଟ ମାସରେ 8ରୁ 9 ଟଙ୍କା ବୃଦ୍ଧି ପାଇଥିବା ବେଳେ ସେପ୍ଟେମ୍ବର ମାସରେ 39 ଟଙ୍କା ବୃଦ୍ଧି ପାଇଥିଲା। ସେପରି ଗତ ମାସରେ 48 ଟଙ୍କା 50 ପଇସାରୁ 50 ଟଙ୍କା ଯାଏ ବଢ଼ିଥିବା ବେଳେ ଚଳିତ ମାସ 62 ଟଙ୍କା ବଢ଼ିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ବର୍ତ୍ତମାନ ସୁଦ୍ଧା କୌଣସି ବି ପରିବର୍ତ୍ତନ ହୋଇନାହିଁ। ନମ୍ବର 6, ରତ୍ନ ଭଣ୍ଡାରରେ ନାହିଁ ଗୁପ୍ତ ସୁଡ଼ଙ୍ଗ। ଶ୍ରୀମନ୍ଦିର ଭିତରେ ଥିବା ରତ୍ନ ଭଣ୍ଡାରରେ କୌଣସି ବି ଗୁପ୍ତ ସୁଡ଼ଙ୍ଗ ନାହିଁ। ପ୍ରାଥମିକ ଆଲୋଚନା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନଙ୍କର ବଡ଼ ବୟାନ। ଖୁବ୍ ଶୀଘ୍ର ଆସିବ ଜିପିଆର୍ଏସ୍ ସର୍ଭେ ରିପୋର୍ଟ। ତର୍ଜମା ପରେ ରତ୍ନ ଭଣ୍ଡାରର ହେବ ମରାମତି। ମନ୍ତ୍ରୀ କହିଛନ୍ତି, ପ୍ରାଥମିକ ଆଲୋଚନାରୁ କୌଣସି ଗୁପ୍ତ କୋଠରୀ ବା ସୁଡ଼ଙ୍ଗ ନଥିବା ପ୍ରାୟତଃ ଜଣାପଡ଼ିଛି। ଚୂଡ଼ାନ୍ତ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଜିପିଆର୍ ସର୍ଭେର ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ମରାମତି କାମ ଆରମ୍ଭ ହେବ। ଏବେ କାର୍ତ୍ତିକ ମାସ ଚାଲୁଥିବାରୁ ଶ୍ରୀମନ୍ଦିର ବର୍ତ୍ତମାନ ଭିଡ଼ ରହିଛି। କାର୍ତ୍ତିକ ମାସ ପରେ ରତ୍ନ ଭଣ୍ଡାରର ମରାମତି କରାଯିବ। ତା ଛଡ଼ା ଏଏସ୍ଆଇ ଏକ ମାସ ଧରି ମରାମତି କାମ କରିବ। ମରାମତି ହେବା ପରେ ରତ୍ନ ଭଣ୍ଡାରର ଅଳଙ୍କାର ଗଣତି ମଣତି କରାଯିବ। ପୁରୁଣା ତାଲିକା ସହ ମ୍ୟାଚ୍ କରାଯାଇ 7 ଦିନ ଭିତରେ ରିପୋର୍ଟ ପ୍ରକାଶ କରାଯିବ। ନମ୍ବର 7, ବାତ୍ୟା ଦାନା କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ହାଇଟେକ୍ ଗ୍ରୁପ୍। ବାତ୍ୟା ଦାନା କ୍ଷତିଗ୍ରସ୍ତ ସହାୟତା ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ବିଜ୍ଞାନୀ ଭାରତ ଚାରିଟେବଲ ଟ୍ରଷ୍ଟ ବା hi tech group managing trustee Suresh Kumar Panigrahi ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ତାଙ୍କ ସହିତ ହାଇଟେକ୍ ଗ୍ରୁପ୍ ଉପନିର୍ଦ୍ଦେଶକ ଅନିଲ କୁମାର ପାଣିଗ୍ରାହୀ ଏବଂ ରେଜିଷ୍ଟ୍ରାର ଏ ପବନ କୁମାର ଯୋଗ ଦେଇଥିଲେ। ବାତ୍ୟା ଅଞ୍ଚଳରୁ ହାଇଟେକ୍ ହସ୍ପିଟାଲକୁ ଚିକିତ୍ସିତ ହେବାକୁ ଆସୁଥିବା କ୍ଷତିଗ୍ରସ୍ତଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ କରିବେ ବୋଲି ଶ୍ରୀ ପାଣିଗ୍ରାହୀ ଜଣାଇଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁବେଳେ ଗରିବ ଓ ନିମ୍ନ ବର୍ଗର ଜନସାଧାରଣଙ୍କୁ ସାହାଯ୍ୟ କରିଆସୁଥିବା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ଏବଂ ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀଙ୍କୁ ସମସ୍ତେ ବର୍ତ୍ତମାନ ସମୟରେ ଧନ୍ୟବାଦ ଅର୍ପଣ କରିଛନ୍ତି। ନମ୍ବର 8, 7 ମାସ ପର୍ଯ୍ୟନ୍ତ ମାଛଧରା ଉପରେ ଲାଗିବ କଟକଣା। ଆଜିଠୁ 7 ମାସ ପର୍ଯ୍ୟନ୍ତ ମାଛଧରା ଉପରେ କଟକଣା ଜାରି କରାଯାଇଛି। ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରା ନିଷେଧ କରାଯାଇଛି। ଏଥିସହିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସହ ଋଷିକୁଲ୍ୟା, ଧାମରା ଓ ଦେବୀ ନଦୀ ମୁହାଣରେ ମାଛ ଧରିବା ଉପରେ ରୋକ ଲାଗିଛି। ବିରଳ ଅଲିଭ ରିଡଲେ କଇଁଚଙ୍କର ସୁରକ୍ଷା ପାଇଁ ଏହି କଟକଣା ଲାଗିଛି। ନଭେମ୍ବର 1 ତାରିଖ ଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଗହୀରମଥାକୁ ଶହ ଶହ ନଟିକାଲ ମାଇଲ ଅତିକ୍ରମ କରି ଅଲିଭ ରିଡଲେ କଇଁଚ ସେମାନଙ୍କର ବଂଶ ବିସ୍ତାର ପାଇଁ ଆସିଥାନ୍ତି। କଇଁଚମାନେ ପ୍ରଜନନ କରିବା ପରେ ଅଣ୍ଡା ଦେଇ ଛୁଆ ହେବା ପରେ ପୁଣି ନିଜ ଅଞ୍ଚଳକୁ ଫେରିଯାଇଥାନ୍ତି। ଟ୍ରଲର ଚଳାଚଳ ଯୋଗୁଁ କଇଁଚ ମରୁଥିବାରୁ ବନ ବିଭାଗ ଏବଂ ଅଞ୍ଚଳର ତୀକ୍ଷ୍ଣ ନଜର ରଖିଛି। ନମ୍ବର 9, ଓପିଟିସିଏଲ୍ ନିଯୁକ୍ତି। ନଭେମ୍ବର 1ରୁ ଆବେଦନ ଆରମ୍ଭ। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ଚାକିରି ସନ୍ଧାନରେ ରହିଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗେଟ୍ 2024 ମାଧ୍ୟମରେ ମ୍ୟାନେଜମେଣ୍ଟ ଟ୍ରେନିଂ ନିଯୁକ୍ତି ପାଇଁ ନଭେମ୍ବର 1ରୁ ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 21 ତାରିଖ ଯାଏଁ ଏହି ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ମୋଟ 50ଟି ପଦ ଖାଲି ରହିଥିବା ବେଳେ ଅଣସଂରକ୍ଷିତ ଏବଂ ଏସ୍ଇବିସି, ଏସ୍ସିସି ଓ ଏସ୍ଟି ବର୍ଗର ପ୍ରାର୍ଥୀଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ଇଲେକ୍ଟ୍ରିକାଲ ଏବଂ electrical and electronics engineering pass କରିଥିବା ସହିତ ଅତି କମରେ 60% ମାର୍କ ରଖିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଆବେଦନର ଅନ୍ତିମ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତାକୁ ହିସାବକୁ ନିଆଯିବ। ସଂରକ୍ଷଣ, ବୟସ କୋହଳ, କନସେସନ ଆଦି ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁସାରେ ପାଳନ କରାଯିବ। ଟ୍ରେନିଂ ସମୟରେ ପ୍ରାର୍ଥୀଙ୍କୁ 50,000 ଟଙ୍କା ଷ୍ଟାଇପେଣ୍ଡ ଆକାରରେ ପ୍ରଦାନ କରାଯିବ। ଅଣସଂରକ୍ଷିତ ଓ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ 1180 ଟଙ୍କା ଓ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 590 ଟଙ୍କା ଆବେଦନ ଫିସ୍ ରଖାଯାଇଛି। ନମ୍ବର 10, ନଭେମ୍ବର 26ରେ ଅତିରିକ୍ତ ବଜେଟ୍। ନଭେମ୍ବର 26ରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଡିସେମ୍ବର 31 ଯାଏଁ ଅଧିବେଶନ ଚାଲିବ। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 26ରେ ହିଁ 2024-25 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ଶୀତ ଅଧିବେଶନର କାର୍ଯ୍ୟସୂଚୀ ଅନୁଯାୟୀ 30ଟି କାର୍ଯ୍ୟ ଦିବସ ରହିଛି। ନଭେମ୍ବର 26ରେ ଅତିରିକ୍ତ ବଜେଟ୍ ଆଗତ କରାଯିବା ପରେ ଡିସେମ୍ବର 2ରୁ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ଡିସେମ୍ବର 5ରେ ଅତିରିକ୍ତ ବଜେଟର ବ୍ୟୟ ମଞ୍ଜୁରୀ ବିଲ୍ ସଂକ୍ରାନ୍ତରେ ଆଲୋଚନା କରାଯିବା ସହିତ ପାରିତ ମଧ୍ୟ ହେବ। ଲମ୍ବା ସମୟର ଅଧିବେଶନ କାର୍ଯ୍ୟସୂଚୀ ଥିଲେ ବି ସାଧାରଣତଃ ଏହା ଦୀର୍ଘଦିନ ଧରି ନ ଚାଲିବାର ନଜର ରହିଛି। ନମ୍ବର 11, ଚଳିତ ବର୍ଷ ଠାରୁ ଧାନ କ୍ୱିଣ୍ଟାଲ ପିଛା ଏତିକି ମୂଲ୍ୟରେ ପାଇବେ ଚାଷୀ। ଗତକାଲି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅନୁଗୁଳ ଗସ୍ତରେ ଆସି ଧାନ ସଂଗ୍ରହ ଉପରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଏଥିପାଇଁ ପ୍ରସ୍ତୁତି କରାଯାଉଛି। ଆଉ ଚଳିତ ବର୍ଷ ଧାନର ମୂଲ୍ୟ 3100 ଟଙ୍କା ପାଇବେ ଚାଷୀ। ଏଥିପାଇଁ ଜିଲ୍ଲାର ଅନୁଗୁଳ, ଛେଣ୍ଡିପଦା ଓ ପାଲଲହାଡ଼ା ବିଧାୟକ ଏହି ସମୀକ୍ଷା ବେଳେ ଉପସ୍ଥିତ ଥିବାବେଳେ ଅନୁଗୁଳ ଜିଲ୍ଲାପାଳ ସମେତ ବହୁ ବରିଷ୍ଠ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ଚଳିତ ବର୍ଷ ଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀମାନଙ୍କୁ ଦିଆଯିବ। ଅନୁଗୁଳ ଜିଲ୍ଲାର କୌଣସି ଚାଷୀ ଅସୁବିଧାରେ ନ ପଡ଼ି ପ୍ରକୃତ ମୂଲ୍ୟ କିଭଳି ପାଇବେ, ସେଥିପାଇଁ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ଅଫିସରଙ୍କୁ ଦାୟିତ୍ୱ ଦିଆଯିବ। ଏହା ସହ ଦୁଇଟି ଜିଲ୍ଲାପାଳ ପାଇଁ ଜଣେ ଲେଖାଏଁ ମନ୍ତ୍ରୀ ଦାୟିତ୍ୱରେ ରହି ମଣ୍ଡି ସୁପରିଚାଳନା କରିବେ ବୋଲି ସମୀକ୍ଷା ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 12, ମାଟି ତଳେ ଚାପି ହୋଇ ପ୍ରାଣ ହରାଇଲା 8 ବର୍ଷର ଶିଶୁ କନ୍ୟା। କେନାଲକୁ ଶୌଚ ହେବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। କେନାଲରୁ ମାଟି ଅତଡ଼ା ଖସି ପ୍ରାଣ ହରାଇଲା ବାଉଁଶନଳୀ ଗ୍ରାମର 8 ବର୍ଷର ଶିଶୁ କନ୍ୟା ଗୀତା ମୁଣ୍ଡା। ଏହି ଦୁର୍ଘଟଣାରେ ଶିଶୁକନ୍ୟାର ବାପା ଈଶ୍ୱର ମୁଣ୍ଡା ଗୁରୁତର ହୋଇଯାଇଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ଗ୍ରାମରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ବାଉଁଶଗଳିର ଗ୍ରାମର 8 ବର୍ଷର ଝିଅ ଗୀତା ତାଙ୍କ ବାପା ଈଶ୍ୱରଙ୍କ ସହ ଶୁକ୍ରବାର ସକାଳେ ଶୌଚ ହେବାକୁ କେନାଲକୁ ଯାଇଥିଲେ। ସେଠାରେ ଶୌଚ ହେବା ବେଳେ ହଠାତ୍ ନିର୍ମାଣାଧୀନ କେନାଲରୁ ମାଟି ଅତଡ଼ା ଖସି ପଡ଼ିଥିଲା। ଫଳରେ ଉଭୟ ମାଟି ଅତଡ଼ା ତଳେ ପୋତି ହୋଇଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକ ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ କଳିଙ୍ଗନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପ୍ରଥମେ ବାପାକୁ ଉଦ୍ଧାର କରି ମେଡିକାଲକୁ ପଠାଯାଇଥିବା ବେଳେ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ଉଦ୍ଧାର ପରେ ଶିଶୁକନ୍ୟାର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।